ସରକାରଙ୍କ ନାଁ ପରିବର୍ତ୍ତନ। ରାଜ୍ୟରେ ଚାଲିଛି ନାମ ସାଙ୍ଗକୁ ରଙ୍ଗ ଚେଞ୍ଜ ନୀତି। 8 ମାସରେ ବଦଳି ଗଲାଣି ପୂର୍ବ ସରକାରଙ୍କ ଅନେକ ଯୋଜନାର ରଙ୍ଗ। ଏବେ ପୁଣି ସରକାରୀ କୋଠାର ନାମ ଚେଞ୍ଜ ପାଇଁ ମତ ନେଉଛନ୍ତି ମାଝୀ ସରକାର। ରାଜ୍ୟରେ 8 ମାସ ଧରି ଶାସନ କଲାଣି ବିଜେପି ସରକାର। ଆଉ ଏହାରି ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଧାନସଭାରେ ଶାସକ ଦଳ ଭାବେ ଗୃହ କାର୍ଯ୍ୟ ପରିଚାଳନା କରୁଥିବାର ନଜର ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଶାସନ କରିବା ପରଠାରୁ ଏପର୍ଯ୍ୟନ୍ତ ବିକାଶ ନାମରେ କେବଳ ପୂର୍ବ ସରକାରଙ୍କ ଯୋଜନା ଓ ବିକାଶମୂଳକ କାର୍ଯ୍ୟରେ ବର୍ତ୍ତମାନର ବିଜେପି ସରକାର ରଙ୍ଗ ମାରୁଥିବା ନଜର ରହିଛି। ପ୍ରଥମେ ଜନକଲ୍ୟାଣକାରୀ ଯୋଜନା ସବୁର ନାମ ପରିବର୍ତ୍ତନ କଲେ, ତାପରେ ପରେ ବିଭିନ୍ନ ସରକାରୀ କୋଠାର କଲର ଚେଞ୍ଜ କଲେ। ଏହାକୁ ଦେଖିଲେ ଲାଗୁଛି ପୂର୍ବ ସରକାର ରାଜ୍ୟ ବିକାଶ ପାଇଁ ସମସ୍ତ ବନ୍ଦୋବସ୍ତ କରିସାରିଥିଲେ, ଯେଉଁଥିରେ ଅନ୍ୟ କିଛି ଉପାୟ ନ ପାଇ କେବଳ ନାଁ ଓ କଲର ଚେଞ୍ଜ କରିବାରେ ବ୍ୟସ୍ତ ମୋହନ ସରକାର। ଆଉ ଏବେ ପୁଣି ସରକାରୀ କୋଠା ତଥା ଲୋକସେବା ଭବନର ନାଁ ପରିବର୍ତ୍ତନ ପାଇଁ ଯୋଜନା କରୁଛନ୍ତି ସରକାର। ତେବେ ପୂର୍ବରୁ ଏ ସରକାରୀ କୋଠାର ନାମ ସଚିବାଳୟ ଥିବାବେଳେ ଜୁଲାଇ 2019ରେ ନାଁ ପରିବର୍ତ୍ତନ କରି ଲୋକସେବା ଭବନ କରିଥିଲେ ତତ୍କାଳୀନ ବିଜେଡି ସରକାର। ଆଉ ଏବେ ଲୋକସେବା ଭବନର ନାଁ ପରିବର୍ତ୍ତନ ପାଇଁ ଲୋକଙ୍କ ଫିଡବ୍ୟାକ୍ ନେଉଛନ୍ତି ବିଜେପି ସରକାର। ଯେହେତୁ ଲୋକଙ୍କ ସରକାର ବୋଲି ବିଜେପି ଦାବି କରି ଆସୁଛି, ସେଥିପାଇଁ ସେହି ନାଁ ଅନୁସାରେ ନାଁକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବାରୁ ତାହା ଯେମିତି ବଳବତ୍ତର ରହିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତେବେ ଲୋକସେବା ଭବନ ନାଁ କଣ ହେବ, ସେଥିପାଇଁ ବିଭିନ୍ନ ମହଲରୁ ମତ ନିଆଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହା ସହ ନୂଆ ସରକାରରେ ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ ଲାଇନ। ପୁରୁଣା ସରକାର ଯେଉଁ ଟ୍ୟାଗ ଲାଇନ ରଖୁଥିଲେ, ତାହାକୁ ବିଜେପି ସରକାର ପରିବର୍ତ୍ତନ କରିବ। ଏନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂର୍ବତନ ସରକାରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ ଲାଇନ ଥିଲା "ଇଣ୍ଡିଆ ବେଷ୍ଟ କେପ୍ଟ ସିକ୍ରେଟ"। ଏବେ ଏହାକୁ ପରିବର୍ତ୍ତନ କରାଯିବା ପାଇଁ ଏକ ପ୍ରତିଯୋଗିତା ଆରମ୍ଭ ହୋଇଛି। ତେବେ ଫେବୃଆରୀ 24ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏ ପ୍ରତିଯୋଗିତା ହେବ। ପର୍ଯ୍ୟଟନ ବିଭାଗ ୱେବସାଇଟ ମାଧ୍ୟମରେ ଟ୍ୟାଗଲାଇନକୁ ନେଇ ଲୋକଙ୍କ ମତାମତ ଗ୍ରହଣ କରାଯିବ। ତେବେ ଟ୍ୟାଗଲାଇନଟି ଗୋଟିଏ ଧାଡି ଓ ଛଅଟି ଶବ୍ଦ ମଧ୍ୟରେ ରଖିବାକୁ ହେବ। ଟ୍ୟାଗଲାଇନର ଅର୍ଥ ବାବଦରେ 100 ଶବ୍ଦ ମଧ୍ୟରେ ବୁଝାଇବାକୁ ହେବ। ଏହା ସମ୍ପୂର୍ଣ୍ଣ ନିଜସ୍ୱ ହୋଇଥିବା ଆବଶ୍ୟକ। ଯେଉଁ ଟ୍ୟାଗଲାଇନ ଅଧିକ ପସନ୍ଦ ଆସିବ, ସେହି ଟ୍ୟାଗଲାଇନକୁ ସରକାର ଆପଣେଇବେ। ଟ୍ୟାଗଲାଇନ ବିଜେତା ଲକ୍ଷେ ଟଙ୍କା ଜିତି ପାରିବେ। ତେବେ ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ଏବେ ତେଜିଛି ରାଜନୀତି। ଆଉ ଉନ୍ନତି ନାଁରେ କେବଳ ରଙ୍ଗ ଓ ନାମ ଚେଞ୍ଜ କରାଯାଉଥିବାରୁ ଏ ଡବଲ ଇଞ୍ଜିନ ସରକାରକୁ ବିଭିନ୍ନ ମହଲରେ କଲର ଚେଞ୍ଜ ସରକାର ବୋଲି କୁହାଯାଉଛି। Bureau report, News 95 Odia.